କଳି ଅନାଥ କରାଇ ଦେଇପାରେ ଚାରି ଶିଶୁଙ୍କ ଜୀବନ। ଏହି କଳି କରିଦେଇପାରେ ଶିଶୁଙ୍କ ଭବିଷ୍ୟତକୁ ଅନ୍ଧକାର। ସବୁଠୁ ବିଡ଼ମ୍ବନାର ବିଷୟ, ସେହି କଳିର କାରଣ ଯଦି ମଦ ହୋଇଥାଏ। ଆଜ୍ଞା ହଁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଧଡରାପାରା ସାହିରେ। ମଦ ପାଇଁ ଟଙ୍କା ନ ଦେବାରୁ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ସ୍ୱାମୀ, ଆଉ ଅନ୍ଧକାର କରିଦେଲା ଚାରି ଶିଶୁଙ୍କ ଜୀବନ। ଏପରି ପରିସ୍ଥିତିରେ ଚାରିଟି ନିରୀହ ଜୀବନ କେତେବେଳେ ନିଜ ସମ୍ପର୍କୀୟ ପିଉସୀ ନାନୀ ଘରେ ଆଶ୍ରା ନେଉଛନ୍ତି ତ କେତେବେଳେ ଅନ୍ୟ କାହା ଘରେ। ଯିଏ ଯାହା ଦେଉଛି ସେଥିରେ ନିଜ ଭୋକ ମେଣ୍ଟାଉଛନ୍ତି ଚାରି କୋମଳ ଶିଶୁ। ସାମାନ୍ୟ ମଦ ଟିକେ ପାଇଁ ସ୍ତ୍ରୀକୁ ମାରି ପିଲାଙ୍କ ଭବିଷ୍ୟତକୁ ଅନ୍ଧାର କରି ଏବେ ସେ ଜେଲରେ ଜୀବନ କାଟୁଛି। ଘଟଣାକ୍ରମେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମା ଧଡରାପଡ଼ା ସାହିର ଚମ୍ପା ଗୌଡ଼, ବୟସ 36 ବର୍ଷ, ସ୍ୱାମୀ କହ୍ନେୟା ଗୌଡ଼ଙ୍କ ସହ ନିଜର ଚାରି ସନ୍ତାନ ସନ୍ତତିଙ୍କ ସହ ରହୁଥିଲେ। କୁଲି ମଜୁରିଆ କରି ଯାହା ଆଣୁଥିଲେ ସେଥିରେ ବହୁ କଷ୍ଟରେ ପରିବାର ଚଳାଇ ଆସୁଥିଲେ। କହ୍ନେୟା ପ୍ରତିଦିନ ମଦ ପିଇ ଘରେ ଗାଳିଗୁଲଜ କରୁଥିବା ବେଳେ ଅନେକ ସମୟରେ ସ୍ତ୍ରୀ ଚମ୍ପାକୁ ମାରପିଟ କରି ଆସୁଥିଲେ। କିନ୍ତୁ ଗତ ଜୁଲାଇ 31 ତାରିଖରେ ସେମାନଙ୍କ ଝଗଡ଼ା ଉଗ୍ର ରୂପ ନେଇଥିଲା। ଚମ୍ପା ଅନ୍ୟତ୍ର କୁଲି କାମ କରି 250 ଟଙ୍କା ଆଣିଥିବା ବେଳେ କହ୍ନେୟା ମଦ ପିଇବା ପାଇଁ ଟଙ୍କା ମାଗିଥିଲେ। ଚମ୍ପା ଟଙ୍କା ନ ଦେବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରାତିରେ ଚମ୍ପା ନିଜ ପିଲାମାନଙ୍କ ସହିତ ଥିବା ସମୟରେ ମଦ ନିଶାରେ କହ୍ନେୟା ଗୋଟିଏ ଠେଙ୍ଗା ସାହାଯ୍ୟରେ ଚମ୍ପାକୁ ପିଟିଥିଲା। ଏହାପରେ ଚମ୍ପା ତଳେ ପଡ଼ିଯିବାରୁ କହ୍ନେୟା ତାଙ୍କ ବେକକୁ ଗୋଡ଼ରେ ଚାପି ଧରିଥିଲା, ଯାହା ଫଳରେ ନିଶ୍ୱାସ ବନ୍ଦ ହୋଇ ଘଟଣାସ୍ଥଳରେ ଚମ୍ପାଙ୍କ ଜୀବନ ଚାଲି ଯାଇଥିଲା। ଘଟଣା ଘଟାଇ କହ୍ନେୟା ପଳେଇ ଯିବାକୁ ଚେଷ୍ଟା କରୁଥିବା ସମୟରେ କିଛି ଲୋକ ତାଙ୍କୁ କାବୁ କରି ରାଇଘର ପୋଲିସ ଜିମାରେ ଦେଇଥିଲେ। ପୋଲିସ କହ୍ନେୟାଙ୍କୁ ଗିରଫ କରିବା ସହ ଘଟଣାର ତଦନ୍ତ କରି କହ୍ନେୟାଙ୍କୁ ଜେଲକୁ ପଠାଇଥିଲେ। ପୁଅ ଗୋପୀଙ୍କୁ 13 ବର୍ଷ ହୋଇଥିବା ବେଳେ ବଡ଼ ଝିଅ ପ୍ରିୟା 10 ବର୍ଷ, ଲିପି 7 ବର୍ଷ ଏବଂ ସାନ ଝିଅ ଦୀପ୍ତିଙ୍କୁ ମାତ୍ର 2 ବର୍ଷ ହେବ। ତେବେ ସମ୍ପତ୍ତି କହିଲେ ନିଜର ଦୁଇ ବଖରା ଘରକୁ ଛାଡ଼ିଲେ ଅନ୍ୟ କିଛି ନଥିବା ବେଳେ ସେହି ଗ୍ରାମରେ ରହୁଥିବା ନିଜ ପିଉସୀ ନାନୀଙ୍କ ଘରେ ଆଶ୍ରା ନେଇଛନ୍ତି ଚାରି କୋମଳ ଶିଶୁ। ତେବେ ପିଉସୀ ନାନୀଙ୍କ ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନଥିବାରୁ ପିଲାଙ୍କ ଭରଣ ପୋଷଣରେ ବହୁ ଅସୁବିଧା ହେଉଥିବା ପ୍ରକାଶ କରିଛନ୍ତି ପିଉସୀ। ତେଣୁ ମା ଛେଉଣ୍ଡ ଚାରି ଶିଶୁଙ୍କ ଥଇଥାନ ପାଇଁ ପ୍ରଶାସନ ସହଯୋଗର ହାତ ବଢ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ମଧ୍ୟ ରାଇଘର ବିଡିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କୁ ଜଣାଇବାରୁ ସେ ଅସହାୟ ଚାରି ଶିଶୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବେ ବୋଲି କହିବା ସହ ସରକାରଙ୍କ ଖାଦ୍ୟ ସୁରକ୍ଷା ଏବଂ ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କ ଥଇଥାନ ବ୍ୟବସ୍ଥା କରିବେ ବୋଲି କହିଥିଲେ। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫଆଇ ସମାଚାର।